ହ୍ୟାଲୋ ପିଲାମାନେ, welcome you all to Prayaas Family. ପିଲେ, କେମିତି ଅଛ ସବୁ? ପୂର୍ବ କ୍ଲାସ୍ରେ ଆମେ ଗୋଟେ ବିଷୟର କିଛିଟା କ'ଣ କରିଥିଲେ, ସଂକ୍ଷିପ୍ତ ଉତ୍ତର ଦେଖିଥିଲେ। ମୁଁ କହିଛି ପିଲେ ତୁମମାନଙ୍କୁ, ଆମେ ପ୍ରାୟତଃ ସବୁ ଆଲଜେବ୍ରାର ସବୁ ବିଷୟର ଏକ ମାର୍କିଆ କୋଶ୍ଚିନ୍ ଦେଖିବା। ତ ଆଜି ପିଲେ ଆମେ ବୀଜଗାଣିତିକ ଯେଉଁ ସମୀକରଣ ଅଛି ତାହାର ଏକ ମାର୍କିଆ କୋଶ୍ଚିନ୍ କ'ଣ କ'ଣ ହେଇପାରିବ ଆଉ କେଉଁ ଭଳିଆ ଟାଇପ୍ର ହେଇପାରିବ ସେଇଟା ଆଜି ଦେଖିବା। ଷ୍ଟାର୍ଟ କରିବା ପିଲାମାନେ, ରେଡ଼ି ସବୁ? ଚାଲ ଦେଖ, ପ୍ରଥମ କୋଶ୍ଚିନ୍ଟା କ'ଣ ଦେଇଛି ପିଲେ? ପ୍ରଥମ କୋଶ୍ଚିନ୍ଟା ଦେଇଛି 5 to the power x equal to 620 to the power 625 to the power minus 1 ହେଲେ x ର ମାନ କେତେ ହେବ? କରିପାରିବ ପିଲାମାନେ? କରିପାରିବ ନା ନାହିଁ? ହେଲେ x ର ମାନ କେତେ ହେବ କରିପାରିବ ନା ନାହିଁ? ଆଉ ଯଦି 3 to the power x equal to 81 to the power minus 3 by 4 ହେଲା, ତାହେଲେ x to the power minus 3 ର ମାନ କେତେ? X to the power minus 3 ର ମାନ କେତେ? ପିଲେ, ମୁଁ ତୁମକୁ ଏଠି x ର ମାନ କାଢ଼ିଦେବି, ତୁମେ x to the power minus 3 ର ମାନ କାଢ଼ିବ। ଠିକ୍ ଅଛି? ଦେଖ, ଏକ ନମ୍ବର କୋଶ୍ଚିନ୍ କ'ଣ ଦେଇଛି? 5 to the power x equal to 625 to the power minus 1 ଏତିକି ଦେଇଛି। କ'ଣ ପଚାରିଛି? X ର ମାନ ନିର୍ଣ୍ଣୟ କରିବାକୁ ପଚାରିଛି। ତାହେଲେ 5 to the power x, 5 to the power x ରହିଲା। ଏଇଟାକୁ କ'ଣ କରିବି ପିଲେ? ମୁଁ ଯାହା ପଢ଼ିଛି ଏଟାକୁ 5ର ପାୱାର କରିବି। 5ର ପାୱାର କେମିତି କରିବି? 5 ପଞ୍ଚା 5 ପଞ୍ଚା 25, ପଞ୍ଚା 125, ପଞ୍ଚା 625 ହେଲା। ତାହେଲେ 5ର ପାୱାର କେତେ ହେଲା ପିଲେ? 5ର ପାୱାର 4 ହେଲା। ତା ମାନେ କ'ଣ? 5କୁ 4 ଥର ଗୁଣିଲେ କେତେ ହେବ? 625 ହେବ। 5 to the power 4। ପୁଣି ତାର ପାୱାର ପିଲେ କେତେ ଅଛି? ମାଇନସ୍ 1 ଅଛି। That implies, ସବୁଠି ପିଲେ ଇମ୍ପ୍ଲାଇଜ୍ ଚିହ୍ନ ଦେବ। That implies 5 to the power x equal to 5 to the power minus 4. That implies, ଦେଖ ଏଠି 5ର ପାୱାର ଅଛି କେତେ? X। ଏଠି 5ର ପାୱାର କେତେ ଅଛି? ମାଇନସ୍ 4। ଦୁଇଟା ଯାକ କ'ଣ ପିଲେ? ଦୁଇଟା ଯାକ ଇକ୍ୱାଲ୍ ଅଛି। କେତେବେଳେ ଦୁଇଟା ଯାକ ଇକ୍ୱାଲ୍ ହେବ? ଯେତେବେଳେ ସେମାନଙ୍କର ପାୱାର ଇକ୍ୱାଲ୍ ହେବ। ମନେକର ପିଲେ 2ର ସ୍କୋୟାରଟା କେବଳ କାହା ସାଙ୍ଗରେ ଇକ୍ୱାଲ୍ ହେବ ପିଲେ? 2ର ସ୍କୋୟାର ସାଙ୍ଗରେ ଇକ୍ୱାଲ୍ ହେବ। ଠିକ୍ ଅଛି? କିଛି ପିଲା କହିବେ କି ସାର୍ 4 ସାଙ୍ଗରେ ଇକ୍ୱାଲ୍ ହେବ। ଆରେ ଯଦି 4 ସାଙ୍ଗରେ ଇକ୍ୱାଲ୍ ହେଲା, 4ଟା ହେଉଛି 2ର ସ୍କୋୟାର ନା, ଲେଖିପାରିବି ନା ନାଇଁ 2ର ସ୍କୋୟାର ବୋଲି? ତେଣୁକରି ଏଇ ଯେଉଁଟା ଅଛି 5 to the power x equal to 625 to the power minus 1, ତାକୁ କାଢ଼ିକି ମୁଁ କେତେକୁ ଆଣିଲି? 5 to the power x equal to 5 to the power minus 4. That implies x equal to କେତେ ହେଇଗଲା ପିଲେ? ପାୱାର ସବୁ ସମାନ ହେଇଯିବ, ତାହେଲେ x equal to ହେଇଗଲା minus 4। X equal to କେତେ ହେଇଗଲା ପିଲେ? X ହେଇଗଲା ମାଇନସ୍ 4। ଚାଲ ନେକ୍ସଟ କ୍ୱେଶ୍ଚିନ୍କୁ ଆସ। ନେକ୍ସଟ କ୍ୱେଶ୍ଚିନ୍କୁ ଆସ। 2 ନମ୍ବର କ'ଣ ଦେଇଛି ପିଲେ? 3 to the power x, 3 ର power x equal to 81 ର power minus 3 by 4, 81 ର ପାୱାର ମାଇନସ୍ 3 by 4। ଏଟାକୁ ପିଲେ ଲେଖିପାରିବେ ନା ନାହିଁ? 3 ର ପାୱାର x equal to ଏଇ 81ଟାକୁ 3 ର ପାୱାର କେମିତି ଲେଖିବି? 81ଟାକୁ 3 ର ପାୱାର କେମିତି ଲେଖିବି? 3 3 9 3 27 3 81, ତାହେଲେ 3 ର ପାୱାର 4 ହେଉଛି। 3 ର ପାୱାର 4 ହେଉଛି। ତା ମାନେ କ'ଣ ପିଲେ? ଯଦି 3କୁ 4 ଥର ଗୁଣିବି ତାହେଲେ କ'ଣ ହେବ? 81 ହେବ। ତାର ପୁଣି ପାୱାର କେତେ ଅଛି? ମାଇନସ୍ 3 ବାଇ 4 ଅଛି। ଦୁଇଟା ଯାକ ଗୁଣିଦିଅ। ଗୁଣି ଦିଅ ମାନେ ପାୱାର ଦୁଇଟା ଯାକ ଯଦି ପାୱାରର ପାୱାର ଅଛି କ'ଣ ହେବ? ଗୁଣନ ହେଇଯିବ। ତାହେଲେ 3ର ପାୱାର ଅଛି 4 ଇଣ୍ଟୁ ମାଇନସ୍ 3 ବାଇ 4। ଏଠି ଦେଖ 4କୁ 4 କଟିଗଲା। That implies 3ର power x equal to କେତେ ହେଇଗଲା? 3ର ପାୱାର ମାଇନସ୍ 3 ହେଇଗଲା। 3ର ପାୱାର ମାଇନସ୍ 3 ହେଇଗଲା। ତାହେଲେ x equal to କେତେ ପିଲେ ହେଇଗଲା? That implies x equal to କେତେ ହେଇଗଲା ପିଲେ? ଏବେ ତ କହିପାରିବ ଆରାମସେ, x equal to minus 3 ହେଇଗଲା। X equal to କେତେ ହେଇଗଲା? X equal to minus 3 ହେଇଗଲା। ଲେଖିନିଅ ପିଲାମାନେ ଏତିକି, ଲେଖିନିଅ ଏତିକି। ମୁଁ x ଟା କାଢ଼ିଦେଲି, ତମମାନେ x to the power minus 3ଟା କାଢ଼ିବ। ଏଟା ହେଲା ତମ କାମ, x to the power minus 3ଟା କାଢ଼ିବ। ଠିକ୍ ଅଛି? ଏତିକି ବୁଝା ପଡ଼ିଲା? ଏଇ ଦୁଇଟା କୋଶ୍ଚିନ୍ ହେଇଗଲା। ନେକ୍ସଟ କୋଶ୍ଚିନ୍କୁ ଯିବା। ଚାଲ ଦେଖ କ'ଣ ଦେଇଛି କୋଶ୍ଚିନ୍ ପଢ଼ ପିଲାମାନେ, କୋଶ୍ଚିନ୍ ପଢ଼ କ'ଣ ଦେଇଛି। ଫାର୍ଷ୍ଟ କୋଶ୍ଚିନ୍ଟା ପଢ଼, କ'ଣ ଦେଇଛି? ଦେଇଛି 3 to the power x plus 2 plus 3 to the power x equal to 30 ହେଲେ କାହାର ମାନ ପଚାରିଛି? ଅବଭିୟସଲି x ର ହିଁ ମାନ ପଚାରିଥିବ, x ର ମାନ ପଚାରିଛି। ଦେଖିବା 1 ନମ୍ବର, 3 ନମ୍ବର କୋଶ୍ଚିନ୍। ତମେ ଟିକେ ଟ୍ରାଏ କର, 2 ମିନିଟ୍ ଟାଇମ୍ ଦେଉଛି, ଟିକେ ଟ୍ରାଏ କର, ଟିକେ ଟ୍ରାଏ କର, ଦେଖିବା। ଟ୍ରାଏ କରି କମେଣ୍ଟ ସେକ୍ସନ ଆନ୍ସର ପକାଅ। ଆସିଲା ଆନ୍ସର? ଆନ୍ସର ଆସିଲା? ଆସିଲା କି? ଦେଖ ପିଲାମାନେ, ଏଇ ଟାଇପ୍ର କୋଶ୍ଚିନ୍ ହିଁ ତମର ଏକ୍ଜାମରେ ଆସିବାର ସମ୍ଭାବନା ଅଛି। ଠିକ୍ ଅଛି? ମୁଁ କହୁନି ଯେ ଏଇଟା ହିଁ ଡାଇରେକ୍ଟ ପଚାରିଦେବ, କିନ୍ତୁ ଏଇ ଟାଇପ୍ର କୋଶ୍ଚିନ୍ ପଚାରି ପାରିବ ପିଲେ। ଠିକ୍ ଅଛି? ତମକୁ ଯଦି ଏକ୍ଜାମ ପାଇଁ ପ୍ରିପେୟାର ହେବାର ଅଛି, ତାହେଲେ କ'ଣ କରିବାର ଅଛି? ସେଇଭଳିଆ କୋଶ୍ଚିନ୍ ସହିତ ତମକୁ ଆକ୍ୱେଣ୍ଟେଡ୍ ହେବାକୁ ପଡ଼ିବ।
ତାହେଲେ କ'ଣ କରିପାରିବ? ତମ ହାତରେ କେବଳ ଅଛି ଗୋଟିଏ ଜିନିଷ, ତମେ ପ୍ରାକ୍ଟିସିଂ କରିପାରିବ। ତାହେଲେ ଏଇ ଟାଇପ୍ର କୋଶ୍ଚିନ୍କୁ ତମେ ପ୍ରାକ୍ଟିସ୍ କରିବ। ମୁଁ ଦୁଇଟା ତିନିଟା ବିଷୟ କଭର କରିସାରିଲା ପରେ ତମକୁ କିଛି ଆସାଇନମେଣ୍ଟ ଦେଇଦେବି, ସେଠି ବହୁତ ସାରା କୋଶ୍ଚିନ୍ ଅଛି, ଆରାମସେ ପ୍ରାକ୍ଟିସ୍ କରିପାରିବ। ଆକ୍ୱେଣ୍ଟେଡ୍ ହେଇଗଲା ମାନେ ଥରେ କୋଶ୍ଚିନ୍ ଦେଖିଲେ କ'ଣ ନା ଏକ୍ଜାମ୍ରେ ଆଉ ଡର ଲାଗିବନି। ଏକ୍ଜାମ୍ରେ ଯଦି କୋଶ୍ଚିନ୍ ଦେଖି ଡର ନ ଲାଗିଲା ତାହେଲେ ଆରାମସେ ସଲ୍ଭ ହେଇଯିବ ପିଲାମାନେ। ଠିକ୍ ଅଛି, ଷ୍ଟାର୍ଟ କରିବା, ଷ୍ଟାର୍ଟ କରିବା ପିଲା। ଦେଖ ହେଲା ତମମାନଙ୍କର ହେଲା, ହଉ ଦେଖିବା ମୋର ହେଉଛି ନା ନାହିଁ। ତାହେଲେ 3 ଟୁ the power କେତେ ଅଛି ପିଲେ? 3 to the power x plus 2 ଅଛି, plus 3 to the power x ଅଛି, ଇକ୍ୱାଲ୍ ଟୁ କେତେ ଅଛି ପିଲେ? ଇକ୍ୱାଲ୍ ଟୁ ଅଛି 30। ତାହେଲେ ଏଇ ଯେଉଁ 3 to the power x plus 2 ଅଛି ତାକୁ ମୁଁ ଲେଖିପାରିବି ନା ନାହିଁ? 3 to the power x into 3 to the power 2। କିଛି ଅସୁବିଧା ହେବ? କିଛି ଅସୁବିଧା ହେବନି। କାହିଁକିନା ମୁଁ କ'ଣ ଜାଣିଛି ପିଲେ, ଯଦି x to the power m into x to the power n ହେଲା ତାହେଲେ ତାକୁ ମୁଁ ଲେଖିପାରିବି x to the power m plus n। ଏଇ ଯେଉଁ x to the power m plus n ଟା ଅଛି ତାକୁ ବି ତ ମୁଁ ଲେଖିପାରିବି ନା ନାହିଁ? X to the power m plus n ଟା ତା ଉଲ୍ଟାଟା ବି valid. X to the power m plus n ଟାକୁ ଲେଖିପାରିବି x to the power m ଆଉ x to the power m, ଉଲ୍ଟାଟା ବି ତ ଲେଖିପାରିବି। କିଛି ଅସୁବିଧା ଅଛି? କିଛି ଅସୁବିଧା ନାହିଁ। ଦେଖ ତାହେଲେ ଏଇଟା ଲେଖିଲି 3ର ସ୍କୋୟାର ପ୍ଲସ୍ 3ର x। ତାହେଲେ ଲେଖିଲେ ମୋର ଫାଇଦା କ'ଣ ହେବ? କ'ଣ ଏମିତି ଲେଖିଦେଲି ମାର୍କ ପାଇବା ପାଇଁ ଲେଖିଦେଲି? ଏଠି ତ ଏକ ମାର୍କିଆ, ଷ୍ଟେପ୍ ମାର୍କ ତ ନାହିଁ। ତାହେଲେ କ'ଣ କରିବି ନା ଦେଖ ଏଠି ଯେଉଁ 3ର ପାୱାର x ଏଠି ଅଛି, 3ର ପାୱାର x ଏଠି ବି ଅଛି, ନାଇଁ କି? ଏଠି ବି ଅଛି, ଏଠି ବି ଅଛି। ଗୋଟେ 3ର ପାୱାର x common ନେଇ ଆସ, 3ର ପାୱାର x common ନେଇ ଆସିଲି। ତାହେଲେ ଏଠି ଖାଲି କ'ଣ ବଞ୍ଚିଗଲା? 3ର ପାୱାର x common ପଳେଇଛି, ଖାଲି 3ର ସ୍କୋୟାର ବଞ୍ଚିଗଲା। ଏଠି ବି 3ର ପାୱାର x common ପଳେଇଛି, ତାହେଲେ ଖାଲି କ'ଣ ବଞ୍ଚିଗଲା? 1 ବଞ୍ଚିଗଲା। 3ର square plus 1 equal to କେତେ ପିଲେ? ଇକ୍ୱାଲ୍ ଟୁ ହେଲା 30। That implies 3ର power x equal into ଏଇ ଯେଉଁ 3ର ସ୍କୋୟାରଟା ପିଲେ କେତେ? 9, 3 3 9 ପ୍ଲସ୍ 1 ଇକ୍ୱାଲ୍ ଟୁ କେତେ? ଇକ୍ୱାଲ୍ ଟୁ ହେଲା 30। That implies 3ର power x equal to କେତେ ହେଇଯିବ ପିଲେ? ଇକ୍ୱାଲ୍ ଟୁ ହେଇଗଲା 30 divided by 9 plus 1, 30 divided by 9 plus 1। 9 plus 1 ଏଠି ଗୁଣା ହେଉଛି, ସେ ଯାଇକି ହରା ହେଇଗଲା। That implies 3ର power x equal to କ'ଣ ହେଇଗଲା? 30 divided by 10। ଗୋଟେ ଶୂନକୁ ଗୋଟେ ଶୂନ ଗୋଟେ ଶୂନ କଟିଗଲା। That implies କେତେ ରହିଗଲା? 3ର ପାୱାର x equal to ରହିଗଲା 3, 10 ତିରି 30, 3। ତାହେଲେ ଏଠି 3ର ପାୱାର କିଛି ନାହିଁ ମାନେ 3ର ପାୱାର କେତେ ଅଛି ପିଲେ? 1 ଅଛି। ତାହେଲେ x equal to କେତେ ଆସିଲା? x equal to ଆସିଲା 1। ବୁଝା ପଡ଼ିଲା ପିଲେ? ବୁଝା ପଡ଼ିଲା? ମୁଁ ଠିକ୍ ଅଛି, ବୁଝେଇବାରେ ମୁଁ ଟିକେ ଟାଇମ୍ ଲାଗୁଛି, କିନ୍ତୁ ତମମାନେ ଯେତେବେଳେ କାଲକୁଲେସନ୍ କରିବ ନିଜେ ସାଙ୍ଗେ ସାଙ୍ଗେ ହେଇଯିବ ପିଲେ। ମ୍ୟାକ୍ସ ଟୁ ମ୍ୟାକ୍ସ 30 ଟୁ 40 ସେକେଣ୍ଡ ନେବ ଏ କୋଶ୍ଚିନ୍ଟା, ଠିକ୍ ଅଛି। ତାପରେ ନେକ୍ସଟ କୋଶ୍ଚିନ୍ ଦେଖ। ନେକ୍ସଟ କୋଶ୍ଚିନ୍ କ'ଣ ଦେଇଛି? ନେକ୍ସଟ କୋଶ୍ଚିନ୍ ଦେଇଛି ଦୁଇ ବା ତତୋଧିକ ସମୀକରଣ ବୀଜଦ୍ୱୟର ମୂଳ ସମାନ ହେଲେ, ବୀଜଦ୍ୱୟର ମୂଳ ସମାନ ହେଲେ ସମୀକରଣ ଗୁଡ଼ିକ କ'ଣ କୁହାଯାଏ? ସମୀକରଣ ଗୁଡ଼ିକୁ କ'ଣ କୁହାଯାଏ? ଯଦି ବୀଜଦ୍ୱୟର ମୂଳ ସମାନ ହେଲା ପିଲେ, ମୁଁ କ୍ଲାସରେ କହିଛି, ବୀଜଦ୍ୱୟର ଯଦି ମୂଳ ସମାନ ହେଲା, କ୍ଲାସରେ ମୁଁ କହିଛି, ମନେ ପଡୁଛି କ'ଣ କହିଥିଲି ପିଲେ କ୍ଲାସରେ? କ'ଣ ହେବ? ଅନୁରୂପ ହେବ ନା କ'ଣ ହେବ? ଅନୁରୂପ ହେବ ନା କ'ଣ ହେବ? ଅନୁରୂପ ହେବ। ଡାଇରେକ୍ଟ କୋଶ୍ଚିନ୍ ପିଲେ, ଥିଓରିଟିକାଲ କୋଶ୍ଚିନ୍, କ'ଣ ହେବ? ଅନୁରୂପ। ଏଇ ଟାଇପ୍ର କୋଶ୍ଚିନ୍ ବି ପଚାରିପାରେ ପିଲେ। ଅନୁରୂପ ହେବ। କ'ଣ ହେବ ପିଲେ? ଅନୁରୂପ ହେବ। ଅନୁରୂପ ସମୀକରଣ, ଅନୁରୂପ ସମୀକରଣ। ବୁଝା ପଡ଼ିଲା? ବୁଝା ପଡ଼ିଲା? ନେକ୍ସଟ ହେଲା 5 ନମ୍ବର କୋଶ୍ଚିନ୍। 5 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? 7 to the power 2x equal to 1 by 343 ହେଲେ x ର ମାନ ନିର୍ଣ୍ଣୟ କର। ଏଇ ଟାଇପ୍ର କୋଶ୍ଚିନ୍ ମ୍ୟାକ୍ସିମମ୍ ପଚାରିପାରେ ପିଲେ। ଦେଖ କ'ଣ ପଚାରିଛି? 7 to the power x, 7 to the power x, 7 to the power 2x ଅଛି, ସରି ପିଲାମାନେ, 7 to the power 2x equal to 1 by 343 ହେଲେ x ର ମାନ କେତେ ହେବ? ତାହେଲେ ପିଲା ଏଇଟା ମୁଁ ଲେଖିପାରିବି ନା ନାହିଁ? 7 to the power 2x equal to 1 by ଏଇ ଯେଉଁ 343ଟା ଅଛି 7ର କେତେ ହେବ ପିଲେ? That implies 7 to the power 2x equal to ଏଇ ଯେଉଁ 1 343 ଅଛି, 7 ସତା 49, ସତା 343, 49 ସତା 343। ଦେଖିବା, 49 ସତା 9 ସତା 53, 3 ନେଲା 5, 7 28, 7 28, 28 5 କେତେ? 34, 343। ଠିକ୍ ଅଛି, 7ର କ୍ୟୁବ୍, 7ର କ୍ୟୁବ୍, ଠିକ୍ ଅଛି, 7ର କ୍ୟୁବ୍। ସରି ପିଲାମାନେ, ଏଇଟା ଟିକେ ପିଲାମାନେ ଗୁଣନଟା ଟିକେ ଦେଖ କେତେ ଅଛି। 7 ସତା 49, 49 ଗୁଣନ 7, 9 ସତା 63 ରଖିଲା 3 ନେଲା 6, 7 28 6 34, 28 6 34। ଠିକ୍ ଅଛି ପିଲା, 28 6 34। ଓକେ, ଦେଖ ତାପରେ ତାହେଲେ ଏଇଟା କେତେ ହେଇଗଲା ପିଲେ? 7ର ପାୱାର 4 ହେଇଗଲା। କେତେ ହେଇଗଲା ପିଲେ ଏଇଟା? 7ର ପାୱାର 4 ହେଇଗଲା। That implies 7 power 2x, 7 ର power 2x equal to 7 ର power minus 4 ଲେଖିପାରିବି ନା ନାହିଁ? 7 ର power minus 4 ଲେଖିପାରିବି ନା ନାହିଁ? 7 ର power minus 4, 7 ର power 4 ହେଲା ନା କ୍ୟୁ ହେଲା? 7 ର power Q ହେଲା। 7 ସତା 49 ମାନେ ସ୍କୋୟାର, ତାପରେ କ୍ୟୁ, 7 ର କ୍ୟୁ ହେଇଗଲା। ତାହେଲେ କେତେ ହେଇଗଲା ପିଲେ? 7 ର power minus 3, ଉପରକୁ ପଡ଼ିଲେ 7 ର power minus 3। That implies 2x equal to କେତେ ହେଇଯିବ ପିଲେ? ପାୱାର ଦୁଇଟା ସମାନ ହେଇଯିବ। 2x equal to ହେଇଗଲା minus 3। That implies x equal to କେତେ ହେଇଗଲା? X equal to ହେଇଗଲା minus 3 by 2। X equal to କେତେ ହେଇଗଲା ପିଲେ? Minus 3 by 2। ବୁଝା ପଡ଼ିଲା? X equal to କେତେ ଆସିଲା? Minus 3 by 2। ମୋତେ କ'ଣ ପଚାରିଥିଲା? X ର ମାନ ପଚାରିଥିଲା। ଖାଲି ଏଇଟା ଦେଖିବ 343ଟା କେତେ ହେବ, ମାନେ 7 ର କ୍ୟୁ ହେବ ନା 7 ର 4 ହେବ ନା 7 ର ସ୍କୋୟାର ହେବ। ଟିକେ କାଲକୁଲେସନ୍ ପିଲାମାନେ ଦେଖିବ, ଠିକ୍ ଅଛି? ଟିକେ କାଲକୁଲେସନ୍ ଦେଖିବ, ପ୍ରାକ୍ଟିସ୍ କଲେ ସବୁ ଠିକ୍ ହେଇଯିବ। ଲେଖିନିଅ, ଏଇ ପାର୍ଟଟା ଲେଖିନିଅ। ତାପରେ ନେକ୍ସଟ ଟାଇପ୍ର ଏକ ମାର୍କିଆ କୋଶ୍ଚିନ୍କୁ ଯିବା। ହେଉଛି ନା ପିଲାମାନେ? ହେଉଛି ତ? ତାପରେ ନେକ୍ସଟ ଟାଇପ୍ର ଏକ ମାର୍କିଆ ଯିବା। ଏଇଟା ଲେଖିନିଅ ପ୍ରଥମେ। ଦେଖ, ତାପର କୋଶ୍ଚିନ୍ କ'ଣ ଅଛି ଦେଇଛି। X ର କେଉଁ ମାନ ପାଇଁ x ର ଏକ ପଞ୍ଚମାଂଶ ଓ x ର ଅଧାର ସମଷ୍ଟି 7 ହେବ। ଦେଖ, ଏଇ ଟାଇପ୍ର କୋଶ୍ଚିନ୍ ବି ପଚାରିପାରେ। କ'ଣ କହିଛି? X ର କେଉଁ ମାନ ପାଇଁ x ର ଏକ ପଞ୍ଚମାଂଶ ମାନେ x ର ଗୋଟେ ଭାଗରୁ 5 ଭାଗ ଆଉ x ର ଅଧା ମିଶିକି କେତେ ହେବ ପିଲେ? ମିଶିକି ହେବ 7, ମିଶିକି ହେବ 7। ତାହେଲେ x ର ମାନ କେତେ ଦେଖିଦେବା। ହରମାନଙ୍କର ଲସାଗୁ କେତେ ଗଲା? 10, 5 ଦୁଲେ 10, 10ରେ 5ରେ 10 ହେଲେ କେତେ? 2। ଏଟା ହେଲା କେତେ? 2x। ଏଟା ହେଇଯିବ କେତେ ସେଭଳି? 5x equal to କେତେ ପିଲେ? ଇକ୍ୱାଲ୍ ଟୁ ହେଲା 7, ଇକ୍ୱାଲ୍ ଟୁ ହେଲା 7। That implies 2x plus 5x equal to କେତେ? 7x equal to 7 into 10 ଟାକର ହରା ହେଇଛି, ସେପଟେ ଗୁଣା ହେଇଗଲା, 7କୁ 7 କଟିଗଲା। That implies x equal to 10। ତାହେଲେ x ର ମାନ ଯଦି 10 ହେଲା, ତାର ଅଧା ଆଉ ତାର ପଞ୍ଚମାଂଶ, ପଞ୍ଚମାଂଶ ମାନେ 10 divided by 5 equal to କେତେ? 2। ଆଉ ଏଠି 10 divided by 2 equal to କେତେ? 5। 5 plus 2 equal to 7। ବୁଝିପାରୁଛ ନା ନାହିଁ? ବୁଝିପାରୁଛ ନା ନାହିଁ? ଠିକ୍ ଅଛି ବୋଲି କେମିତି ଜାଣିବ? ହେଲା, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ। 3 into x plus a minus b equal to 2 into x plus b plus a ର ସମାଧାନ a ଓ b ମାଧ୍ୟମରେ ଲେଖ। ମାନେ ଏଠି ଯେଉଁ x ର ମୂଲ୍ୟଟା ଆମେ ଆଣିବା, ସେଟା a ଆଉ b ମାଧ୍ୟମରେ ଆସିବ। ମାନେ x ର ମୂଲ୍ୟରେ a ଆଉ b ରହିବା ଦରକାର। ଠିକ୍ ଅଛି? ଦେଖ, 2 ନମ୍ବର କ୍ୱେଶ୍ଚିନ୍। 3 ଇଣ୍ଟୁ କ'ଣ ଅଛି? X plus a, 3 into x plus a minus b equal to 2 into x plus b plus a ଏତିକି ଅଛି। That implies 3x plus 3a minus b equal to 2x plus 2b plus a। କେମିତି କଲି ଏ ଷ୍ଟେପଟା ପିଲେ, ଜାଣିପାରୁଛ? ଦେଖ, ଏଠି ଯେଉଁ ତିନିଟା ଅଛି, ତିନିଟା କ'ଣ କଲି? ବନ୍ଧନୀ ଭିତରେ ଗୁଣିଦେଲି। 3 into x 3x, 3 into a 3a minus b, 2 ଯେଉଁଟା 2ଟା ବନ୍ଧନୀ ବାହାରେ ଅଛି, ବନ୍ଧନୀ ଗୁଣିଦେଲି। 2 into x 2x, 2 into b 2b plus a। ଏବେ କ'ଣ କର, x ଟାକୁ ଗୋଟେ ସାଇଡ୍କୁ ନେଇ ଆସ, a ଆଉ b ଟାକୁ ଆଉ ଗୋଟେ ସାଇଡ୍କୁ ନେଇଯିବା। ଠିକ୍ ଅଛି? That implies 3x କୁ 3x ଏଠି ରହିଲା। ଏକର ପଟେ ଦେଖ ପ୍ଲସ୍ 2x, ଏକରକୁ ଆସିଗଲେ ମାଇନସ୍ 2x ହେଇଗଲା। ଏକର ପଟେ ଅଛି କ'ଣ? 2b plus a already ଅଛି। ଆଉ କ'ଣ ନେବାର ଅଛି ମୋତେ? ଦେଖ, ଏକର ପଟେ ଅଛି ମାଇନସ୍ ବି, ଏକରକୁ ଗଲେ କ'ଣ ହେଇଗଲା? ପ୍ଲସ୍ ବି। ଏକର ପଟେ ଅଛି ପ୍ଲସ୍ 3a, ଏକରକୁ ଗଲେ ହେଇଗଲା minus 3a। 3x minus 2x equal to କେତେ ହେଇଗଲା ପିଲେ? ଇକ୍ୱାଲ୍ ଟୁ ହେଇଗଲା x। 2b ରୁ 2b plus b equal to କେତେ ହେଇଗଲା ପିଲେ? 3b। ଦୁଇଟା ଯାକ ପ୍ଲସ୍ ଚିହ୍ନରେ ଅଛି ତ ଦୁଇଟା ଯାକ ମିଶାଇ ଦେଲି। 2b plus b equal to 3b। A minus 3a plus a equal to କେତେ ହେଇଯିବ? ମାଇନସ୍ 2a ହେଇଗଲା। ତାହେଲେ x ର ମୂଲ୍ୟ କେତେ ଆସିଲା? 3b minus 2a। X ର ମୂଲ୍ୟ a ଆଉ b ରେ ଆସିଲା। ବୁଝା ପଡ଼ିଲା ପିଲାମାନେ? ବୁଝା ପଡ଼ିଲା? ନେକ୍ସଟ କ୍ୱେଶ୍ଚିନ୍ ଯିବା। ଚାଲ, ଟିକେ ଟ୍ରାଏ କର, ଏଇ ତିନିଟା କ୍ୱେଶ୍ଚିନ୍ ଟିକେ ନିଜେ ଟ୍ରାଏ କର ପିଲାମାନେ, ଟିକେ ନିଜେ ଟ୍ରାଏ କର, ଦେଖିବା କେତେ ଜଣ କରିପାରୁଛ ଆନ୍ସର। କ'ଣ ଦେଇଛି ପ୍ରଥମ କ୍ୱେଶ୍ଚିନ୍ଟା? X plus 2 ର whole square equal to 3x into x plus 1 minus 2x into minus 2x into minus 2x into x minus 1 ରୁ 2x plus 1 ର ହୋଲ୍ ସ୍କୋୟାର କେତେ ହେବ? 2x plus 1 ର ହୋଲ୍ ସ୍କୋୟାର କେତେ ହେବ? ଟିକେ କନଫ୍ୟୁଜ୍ ହେଉଥିବ କି କେମିତି କାଢ଼ିବି 2x plus 1 ର ହୋଲ୍ ସ୍କୋୟାର ଏଇଟାରୁ। ପିଲା, କିଛି ନାହିଁ, ଏଇ ପ୍ରଥମ ଇକ୍ୱେସନଟା ଯେଉଁ ଦେଇଛି ଇକ୍ୱାଲ୍ ଟୁ କରିକି, ସେଥିରୁ ତମେ x ର ମୂଲ୍ୟ କାଢ଼ିଦିଅ, ସେଥିରୁ ତମେ x ର ମୂଲ୍ୟ କାଢ଼ିଦିଅ। ଦେଖ କେମିତି କରିବ। 3 ନମ୍ବର କ୍ୱେଶ୍ଚିନ୍, ମୋତେ ସମୀକରଣଟା କ'ଣ ଦେଇଛି କୁହରେ? କ'ଣ ଦେଇଛି? X plus 2 ର whole square X plus 2 ର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ କେତେ ଦେଇଛି? 3x into x plus 1, 3x into x plus 1। ମୋ ସାଙ୍ଗରେ ସଲ୍ଭ କରୁଥାଅ ପିଲାମାନେ, ଦେଖ ମୁଁ ଯଦି କେଉଁଠି ଭୁଲ କରିଛି ମୋତେ କୁହ। Minus 2x into 2x into x minus 1, 2x into x minus 1। ଠିକ୍ ଅଛି, ଏତିକି ଦେଇଛି। ତାହେଲେ ଏଇଟା ଫିଟାଇ ଦେବା। ଏଇଟା କ'ଣ ଅଛି? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଅଛି। ତାହେଲେ କ'ଣ ହେଇଯିବ? ଏ ସ୍କୋୟାର ମାନେ x square plus b square ମାନେ 2ର ସ୍କୋୟାର କେତେ? 4। ଠିକ୍ ଅଛି, 2ର ସ୍କୋୟାର ଲେଖୁଛି। A square plus b square plus 2ab, 2 a ହେଲା ଏକ୍ସ, ବି ହେଲା କେତେ? 2, equal to 3 into x, 3x into x କେତେ ହେଇଗଲା? 3x into x plus 3x into 1 minus 2x into x, minus minus ହେଇଗଲା plus 2x into 1। ଦେଖ ଏଠି minus minus 2x into x, minus 2x into x, minus 2x minus 1, minus minus plus 2x into 1। ଏଇଟା କେତେ ହେଇଗଲା ପିଲେ? X square, 2ର ସ୍କୋୟାର କେତେ ହେଇଗଲା? 4, 2 into 2 4 x equal to 3 into x କେତେ ହେଇଗଲା? 3x into x ହେଇଗଲା 3x square। ଏଇଠି ଦେଖ, ଏଇଠି ଏକାଥରେ ସଜେଇଦେବା। ମାଇନସ୍ 2, ଠିକ୍ ଅଛି, ଆଉ ଗୋଟେ ଷ୍ଟେପ୍ କରିଦେବା। ଦେଖ, ମାଇନସ୍ 3x into 1 କେତେ ହେଇଗଲା? 3x minus 2x into x କେତେ ହେଇଗଲା? 2x square plus 2x ହେଇଗଲା ଏତିକି। ଦେଖ ତାପରେ that implies x square plus 4x plus 4 equal to, ଏଠି ଦେଖ 3x square minus 2x square କେତେ ହେଇଯିବ? X square ହେଇଗଲା। 3x plus 2x କେତେ ହେଇଗଲା? 5x ହେଇଗଲା। ଏତିକି ହେଇଗଲା। ଦେଖ ଏକର ପଟେ x square, acre ପଟେ x square କଟିଗଲା, x square କୁ x square କଟିଗଲା। That implies acre ପଟେ ଦେଖ 5x ଅଛି, ଏଇ ଯେ ଏକର ପଟେ 4x ଅଛି, 5x ଟାକୁ ସେକରକୁ ନେଇଯାଅ, ସରି 4x ଟାକୁ ସେକରକୁ ନେଇଯାଅ। 5x 4x ଟା ସେକରକୁ ଗଲେ କ'ଣ ହେଇଗଲା? Minus 4x equal to 4 ଅଛି। 5x ରୁ ଗଲା କେତେ? 4x ଗଲା, କେତେ ରହିଗଲା ଆଉ x, x equal to ହେଇଗଲା 4। ମତେ ପଚାରିଛି କ'ଣ କ୍ୱେଶ୍ଚିନ୍ରେ? 2x plus 1 ର ହୋଲ୍ ସ୍କୋୟାର ପଚାରିଛି, 2x plus 1 ର ହୋଲ୍ ସ୍କୋୟାର ପଚାରିଛି। ତାହେଲେ ଏଠି କେତେ ହେଇଯିବ ପିଲେ? 2 ଇଣ୍ଟୁ x ହେଲା କେତେ? 4 ପ୍ଲସ୍ 1 ର ହୋଲ୍ ସ୍କୋୟାର, 4 ଦୁଲେ 8 ପ୍ଲସ୍ 1 9ର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ କେତେ? 81। କେତେ ଆସିଲା ପିଲେ? 81। ଲେଖିନିଅ, ଲେଖିନିଅ ପିଲାମାନେ, ଲେଖିନିଅ। ହେଇଗଲା, ହେଲା କି? ହେଇଗଲା ପିଲେ, ଲେଖିନିଅ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଟ୍ରାଏ କର ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଟ୍ରାଏ କର, ନେକ୍ସଟ କ୍ୱେଶ୍ଚିନ୍ ଟ୍ରାଏ କର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଟ୍ରାଏ କର। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ପିଲେ? ଦେଖ, ଗୋଟିଏ ସଂଖ୍ୟାର 2 ଗୁଣ ଏହାର 3 ଗୁଣରୁ 5 କମ୍ ହେଲେ ସଂଖ୍ୟାଟି କେତେ? ଗୋଟିଏ ସଂଖ୍ୟାର 2 ଗୁଣ ଏହା 3 ଗୁଣରୁ 5 କମ୍ ହେଲେ, ଗୋଟିଏ ସଂଖ୍ୟାର 2 ଗୁଣ ଏହା 3 ଗୁଣରୁ 5 କମ୍ ହେଲେ, ତାହେଲେ ଇକ୍ୱେସନଟା କେମିତି କରିବି ପିଲେ? ଏଇଭଳିଆ କ୍ୱେଶ୍ଚିନ୍ରେ ପିଲେ ସବୁଠାରୁ ଇମ୍ପୋର୍ଟାଣ୍ଟ କ'ଣ? ମୋତେ ଗୋଟେ ହେଲା ଗୋଟେ ସମୀକରଣ କରିବାର ଅଛି। ଯଦି ଗୋଟେ ସମୀକରଣ କରିଦେଲି ତାହେଲେ ମୋତେ ଏକ୍ସ ମିଳିଗଲେ, ଏକ୍ସ ଯାହା ଅଛି ସେଇଟା ହେଲା ମୋର ଆନ୍ସର। ତାହେଲେ କ'ଣ କହିଛି? ଗୋଟିଏ ସଂଖ୍ୟାର 2 ଗୁଣ, ମନେକର ସଂଖ୍ୟାଟି ହେଲା ଏକ୍ସ, ତାହେଲେ ଏକ୍ସର 2 ଗୁଣ ହେଲା କେତେ? 2x। ଏହାର 3 ଗୁଣରୁ 5 କମ୍, 3 ଗୁଣ ହେଲା କେତେ? 3x। ଦେଖ, ଯଦି ନ ବୁଝିପାରୁଛ ଦେଖ, ମନେକର ସଂଖ୍ୟାଟି ହେଲା କେତେ? ଏକ୍ସ। ମନେକର ସଂଖ୍ୟାଟି ହେଲା କେତେ? ଏକ୍ସ। ତାହେଲେ ଏକ୍ସର 2 ଗୁଣ ମାନେ 2x, ଏକ୍ସର 2 ଗୁଣ ଇକ୍ୱାଲ୍ ଟୁ କେତେ ହେବ ପିଲେ? ଏହାର 3 ଗୁଣ, 3 ଗୁଣ ମାନେ 3x ରୁ 5 କମ୍ ମାନେ 3x minus 5। ଏବେ ତ ଆରାମସେ କରିପାରିବ ନା ପିଲେ? ଏକର ପଟେ ଅଛି 2x, acre ପଟେ ଅଛି ପ୍ଲସ୍ 3x, ଏକରକୁ ଆସିଗଲେ କ'ଣ ହେଇଯିବ? Minus 3x, minus 3x equal to କେତେ ପିଲେ? Minus 5। That implies minus x equal to କେତେ ପିଲେ? Minus 5। Minus minus କଟିଗଲା, x ଇକ୍ୱାଲ୍ ଟୁ କେତେ ଆସିଗଲା? x equal to 5 ଆସିଗଲା। ବୁଝା ପଡ଼ିଲା ପିଲେ? x equal to କେତେ ଆସିଲା? x equal to 5 ଆସିଲା। ଲେଖିନିଅ। ତାପରେ ଏଇ କ୍ୱେଶ୍ଚିନ୍ଟା ନିଜେ କରିପାରିବା କଥା ପିଲେ, କିନ୍ତୁ ଏଇଠି ଟିକେ ଦେଖ କ'ଣ ପଚାରିଛି। 16ର ପାୱାର x ପଚାରିଛି, 16ର ପାୱାର x ପଚାରିଛି। ତାହେଲେ ଏବେ କ'ଣ ହେଲା? ମୋତେ x କାଢ଼ିବାର ଅଛି, ମୋତେ x କାଢ଼ିବାର ଅଛି। x କେମିତି କାଢ଼ିବ କୁହ? x କେମିତି କାଢ଼ିବ ପିଲାମାନେ କୁହ? x କେମିତି କାଢ଼ିବ କୁହ? ହେଲା ମାନେ ହେଲା ପିଲାମାନେ ଦେଖ, ଏଇଠି ଯେଉଁ ଦେଇଛି ପିଲେ, ଏଇଟା 5 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? 4 to the power 2x, 4 to the power 2x equal to 1 by 32। ଏଇଟାକୁ ପିଲେ 2ରେ ଲେଖିଦିଅ, 2ର ପାୱାର 2, ତାର ପାୱାର ଅଛି କେତେ? 2x equal to ଏଇଟା କେତେ ହେଇଯିବ? 2ର ପାୱାର 2 ଦୁଲେ 4 ଦୁଲେ 8 ଦୁଲେ 16, 2 ଦୁଲେ 4 ଦୁଲେ 8 ଦୁଲେ 16 ଦୁଲେ 32, ତାମାନେ 2ର ପାୱାର 5 ହେଇଗଲା। ତାହେଲେ ଏଇଟା କେତେ ହେଇଗଲା ଟୋଟାଲ ଉପରେ? 2ର ପାୱାର 4x, 2ର ପାୱାର 4x ମାନେ 2 ଗୁଣନ 2 4x equal to 2ର power କେତେ ହେଇଗଲା? ମାଇନସ୍ 5 ହେଇଗଲା। That implies 4x equal to କେତେ ହେଇଯିବ ପିଲେ? 4x equal to minus 5 ହେଇଗଲା। That implies x equal to କେତେ ହେଇଗଲା ପିଲେ? ମାଇନସ୍ 5 ବାଇ 4 ହେଇଗଲା। X equal to minus 5 by 4 ହେଇଗଲା। ଏଠି 16 to the power x ଅଛି। 16 ଆମକୁ କାହାର ମାନ କାଢ଼ିବାର ଅଛି? 16 ର ପାୱାର x ମାନ କାଢ଼ିବାର ଅଛି। ତାହେଲେ 16 ର ପାୱାର କେତେ କରିପାରିବି? ମାଇନସ୍ 5 ବାଇ 4 କରିପାରିବି। ଏଇ 16ଟାକୁ ପିଲେ ମୁଁ ଲେଖିପାରିବି ନା ନାହିଁ? 2 ଦୁଲେ 4 ଦୁଲେ 8 ଦୁଲେ 16, ମାନେ 2 ର ପାୱାର 4, 2 ର ପାୱାର 4, ତାର ପାୱାର ପୁଣି କେତେ ଅଛି ପିଲେ? ମାଇନସ୍ 5 ବାଇ 4, ମାଇନସ୍ 5 ବାଇ 4। ତାହେଲେ ଏଇଟା କେତେ ହେଇଯିବ ପିଲେ? 4 କୁ 4 କଟିଯିବ ଗୁଣି ଦେଲେ, 2 ର power minus 5 equal to 1 by 32, ମାନେ 1 ବାଇ 2 ର ପାୱାର 5 ଇକ୍ୱାଲ୍ ଟୁ 1 ବାଇ 32। ବୁଝା ପଡ଼ିଲା ପିଲେ? ବୁଝା ପଡ଼ିଲା? ହେଇଗଲା ଏ କୋଶ୍ଚିନ୍, ଲେଖିନିଅ। ତାପରେ ନେକ୍ସଟ କୋଶ୍ଚିନ୍କୁ ଯିବା, ନେକ୍ସଟ ଟାଇପ୍ର କୋଶ୍ଚିନ୍କୁ ଯିବା। ଇଏ ଗୋଟେ ଟାଇପ୍ର କୋଶ୍ଚିନ୍ ପିଲେ କଭର ହେଇଗଲା। ତାପରେ ନେକ୍ସଟ ଟାଇପ୍ର କୋଶ୍ଚିନ୍କୁ ଯିବା। ଲେଖିନିଅ ଏତିକ, ଲେଖିନେଲ? ଦେଖ, ଫାର୍ଷ୍ଟ କୋଶ୍ଚିନ୍ କ'ଣ ଦେଇଛି? 6ର ଘାତ କେତେ ହେବ ଏଠି? ଦେଖ, ଏଇ ଯେଉଁ 1296ଟା ଅଛି, 6ର ପାୱାର କେତେ? 6ର ପାୱାର 4, 6ର ପାୱାର 4, 6 36, 6 216, ସୋ 1296, ଠିକ୍ ଅଛି। 6ର ପାୱାର 4। ତାହେଲେ ମୋତେ ଏଠି କେତେ ହେଇଯିବ ଟୋଟାଲ ଉପରେ? 1 ବାଇ 6ର ପାୱାର 4 ଅଛି, କିନ୍ତୁ ସିଏ ପଚାରିଛି 6ର ଘାତ କେତେ ହେବ। ତାହେଲେ 6ର ଘାତ କେତେ ହେଇଯିବ? ମାଇନସ୍ 4। ତାହେଲେ ଘାତ କେତେ ହେବ ପିଲେ? ମାଇନସ୍ 4। ଏଇଟା କରିପାରିବ, ଏଇଟା ଆମେ କରିଥିଲେ, ତମମାନେ କରିପାରିବ। ତାପରେ ନେକ୍ସଟ ଯିବା। ନେକ୍ସଟ ଦେଖ, ବହୁତ ସହଜ ପିଲାମାନେ, ଏଇଟା ସମସ୍ତେ କରିପାରିବା କଥା। ପିଲା, ମୁଁ ବହୁତ ସହଜ କହିଦେଉଛି, ତାମାନେ ନୁହଁ ଯେ ତମମାନଙ୍କୁ ଯଦି କଷ୍ଟ ହେଉଥିବ କୋଶ୍ଚିନ୍ଟା ତାହେଲେ ତମମାନେ କିଛି ଜାଣିନ, ସେମିତି ନୁହଁ ପିଲେ। କିଛି କିଛି ପିଲା ଥାଆନ୍ତି, ତାଙ୍କ ଦ୍ୱାରା କିଛି କିଛି କୋଶ୍ଚିନ୍ ହୁଏନି, ଠିକ୍ ଅଛି। କିନ୍ତୁ ତମମାନେ ଯଦି ଦୁଇ ତିନି ଥର ପ୍ରାକ୍ଟିସ୍ କରିଦେବ ସେଇ କୋଶ୍ଚିନ୍କୁ, ତମମାନେ ବି ସବୁ କୋଶ୍ଚିନ୍ କରିପାରିବ। ଦେଖ କ'ଣ ଦେଇଛି ପ୍ରଥମ କୋଶ୍ଚିନ୍ଟା, 25 to the power 2x equal to 125 to the power x minus 1 ର ସମାଧାନରୁ 2 to the power x ର ମାନ ନିର୍ଣ୍ଣୟ କର। ମୋତେ ତାହେଲେ କ'ଣ କରିବାର ଅଛି? ମୋତେ ପ୍ରଥମେ କ'ଣ କରିବାର ଅଛି? ଏଇ ଯେଉଁ ଏକ୍ସଟା କାଢ଼ିବାର ଅଛି। ଏଇ ଏକ୍ସଟା କେତେ କାଢ଼ିବାର ଅଛି। କେମିତି କାଢ଼ିବି ପିଲେ? ଦେଖ, 3 ନମ୍ବର କୋଶ୍ଚିନ୍। ପ୍ରଥମେ ଏଇ ଯେଉଁ 25 to the power 2x ଦେଇଛି ଇକ୍ୱାଲ୍ ଟୁ କେତେ? 125, 125 ର ପାୱାର କେତେ ଅଛି? X minus 1 ଅଛି। 125 ର ପାୱାର x minus 1 ଅଛି। ତାହେଲେ ଏଇଟାକୁ ପିଲେ ମୁଁ ଲେଖିପାରିବି ନା ନାହିଁ? 5 ର ସ୍କୋୟାର, 5 ର ସ୍କୋୟାର ଇକ୍ୱାଲ୍ ଟୁ 2x, 5 ର ସ୍କୋୟାର ତାର ପାୱାର ଅଛି 2x equal to ନୁହଁ। ଏଇଟା କେତେ ହେବ ପିଲେ? 5 ପଞ୍ଚା 25 ପଞ୍ଚା 125, ତାହେଲେ 5 ର କ୍ୟୁବ୍, 5 ର କ୍ୟୁବ୍, ତାର ପୁଣି ପାୱାର କେତେ ଅଛି? X minus 1 ଅଛି। That implies 2x, 2 into 2 ଏଟା କେତେ ହେଇଗଲା ପିଲେ? ଆଉ ଗୋଟେ ଷ୍ଟେପ୍ କରିଦେବା। ଦେଖ, 2 ଇଣ୍ଟୁ 2 କେତେ ହେଇଗଲା ପିଲେ? 5 ର ପାୱାର 4x। ଏଇଟା ସେଇଭଳି କେତେ ହେଇଯିବ ପିଲେ? 5 ର ପାୱାର 3ଟା ଗୁଣା ହେଇଯିବ ସମସ୍ତଙ୍କ ସହିତ, 3x minus 1। ପିଲେ ଦେଖ, ମୁଁ ଆଉ ଡିଟେଲରେ ବୁଝଉନି। ତମମାନେ ଯଦି ତମମାନଙ୍କର ଏଇଠି କୋଶ୍ଚିନ୍ ସଲ୍ଭ ନ ହେଉଛି, ମୁଁ ଯେଉଁ ଥିଓରିଟିକାଲ ଜିନିଷ ବୁଝେଇଛି ପ୍ରଥମରୁ ପୂର୍ବରୁ ଆମ କ୍ଲାସ୍ରେ ଯେଉଁ ବୁଝାଇଛି, ତମେ କ'ଣ କରିବ? ୟୁଟ୍ୟୁବକୁ ଯିବ, ପ୍ଲେ ଲିଷ୍ଟରେ ଆମ ଚ୍ୟାନେଲ ଯେଉଁ ଅଛି କ'ଣ ପ୍ରୟାସ ଏଜୁକେସନ୍ ଟ୍ରଷ୍ଟର ପ୍ଲେ ଲିଷ୍ଟକୁ ଯିବ। ସେଇ ପ୍ଲେ ଲିଷ୍ଟରେ ଏକଲବ୍ୟ ବ୍ୟାଚ୍ରେ ଦେଖିବ ସବୁ ଯାକ ଏଇଟା ଅଛି, ଠିକ୍ ଅଛି। ତାର ଥିଓରିଟିକାଲ ପାର୍ଟ ଗୁଡ଼ା ସେଇଠୁ ତମେ ଦେଖିଦେଇକି ତାପରେ ଆଉ ଥରେ ଦେଖିବ, କରିବ, ସବୁ କୋଶ୍ଚିନ୍ ସଲ୍ଭ ହେଇଯିବ, ଠିକ୍ ଅଛି। କେତେ ହେଲା? 5 to the power 4x equal to 5 to the power 3x minus 1। That implies ମୁଁ ଏଇଟା ଲେଖିପାରିବି ନା ନାହିଁ? ପାୱାର ସମାନ କରିଦେବି, ତାମାନେ 4x equal to 3x minus 3। ତାହେଲେ x equal to କେତେ ହେଇଗଲା ପିଲେ? ଏକର ପଟେ 4x, acre ଅଛି ପ୍ଲସ୍ 3, ଏକରୁ ଆସିଗଲା ହେଲେ minus 3 equal to minus 3, minus 3x, 4x minus 3x equal to କେତେ? X equal to minus 3। ମୋତେ କ'ଣ ପଚାରିଛି ପିଲେ? 2 to the power x ପଚାରିଛି, 2 to the power x ପଚାରିଛି। ତାମାନେ 2 to the power minus 3 equal to 1 by 2 to the power 3 equal to କେତେ ହେଇଗଲା? 1 ବାଇ 8 ହେଇଗଲା। ବୁଝା ପଡ଼ିଲା? ବୁଝା ପଡ଼ିଲା? ଆଉ ଦୁଇଟା କୋଶ୍ଚିନ୍ ନିଜେ କରିଦେବ, ନିଜେ କରିଦେବ। ଦେଖ, 5 to the power 2x ଅଛି ଏଠି, 5 into 5 to the power 1 by 2 ହେଇଯିବ। ତାମାନେ ଟୋଟାଲ ଉପରେ 5 ଟୁ the power କେତେ ହେଇଯିବ? ମାନେ 5 to the power 2x। ଏଟା ପିଲେ ଦେଇଦେଉଛି ନମ୍ବରଟା, ଟିକେ ଖାଲି ହିଣ୍ଟ ଦେଇଦେଉଛି, ଦେଖ, ତାପରେ ନିଜେ କରିଦେବ। 4 number question, 5 to the power 2x equal to 5 into 5 ର ପାୱାର 1 ଇଣ୍ଟୁ 5 ର ପାୱାର ରୁଟ୍ ଯେଉଁ ଅଛି ତାକୁ ଲେଖିପାରିବି 5 ର ପାୱାର 1 ବାଇ 2, 5 ର ପାୱାର 1 ବାଇ 2 ଲେଖିପାରିବି।
5ର ପାୱାର 1 ବାଇ 2, ତାର ପାୱାର କେତେ ଅଛି? X plus 1 ଅଛି। ତାହେଲେ 5ର ପାୱାର 2x equal to 5ର power କେତେ ହେଇଗଲା ପିଲେ? 1 by 2 plus 1, 1 plus 1 by 2 କରିଦେବ, ତାର ପାୱାର x plus 1। ବାସ୍, ଦୁଇଟା ଯାକ ପାୱାରକୁ ଗୁଣିଦେବ, ପାୱାରର ପାୱାର ଅଛି ଗୁଣିଦେବ, ତାହେଲେ ଦୁଇଟା ଯାକ ପାୱାରକୁ ଇକ୍ୱାଲ୍ କରିଦେବ, ଆନ୍ସର ଆସିଯିବ। ବୁଝିପାରୁଛ ନା? ଏଇଟା କେତେ ହେଇଯିବ ଟୋଟାଲ ଉପରେ? 3 ବାଇ 2 ହେଇଯିବ। ତାହେଲେ କେତେ ହେଇଗଲା? 3x plus 3 by 2। ତାହେଲେ 2x equal to କେତେ ହେଇଗଲା? 2x equal to କେତେ ହେଇଗଲା? 3x plus 3 by 2। ଠିକ୍ ଅଛି, 2x equal to 3x plus 3 by 2। ବୁଝା ପଡ଼ିଲା? ବୁଝା ପଡ଼ିଲା? ନେକ୍ସଟ କ୍ୱେଶ୍ଚିନ୍ଟା ଡାଇରେକ୍ଟ ପିଲେ ବଜ୍ର ଗୁଣନ। ଦେଖ 5 ନମ୍ବରଟା କ'ଣ ଦେଇଛି? ଯଦି 2x plus 3 into x minus 1 divided by 5 equal to x plus 1 divided by 4 ହୁଏ ହେଲେ x ର ମାନ ନିର୍ଣ୍ଣୟ କର। କ'ଣ ଦେଇଛି? 2x, ଏଟା ମୁଁ ଡାଇରେକ୍ଟ ପିଲେ ବନ୍ଧନୀ ଭିତରେ ଗୁଣି ଦେଉଛି, 3x minus 3 divided by କେତେ ଅଛି? ଡିଭାଇଡେଡ୍ ବାଇ 5 ଅଛି, equal to x plus 1 divided by 4 ଅଛି। That implies 3x plus 2x equal to କେତେ ହେଇଗଲା? 5x। 5x minus 3 divided by 5 equal to x plus 1 divided by 4। 5 into 4, ବଜ୍ର ଗୁଣନ କରିଦେବା, 5 into 4 କେତେ ହେଇଗଲା? 20x minus 12 equal to 5x plus 5। ଠିକ୍ ଅଛି, ଏକର ପଟକୁ ନେଇ ଆସ, ପ୍ଲସ୍ 5x ଏକରକୁ ଆସିଗଲା ମାଇନସ୍ 5x। ତାହେଲେ 20x minus 5x equal to 12 plus 5। That implies 20x minus 5x equal to କେତେ ହେଇଗଲା? 15x equal to 17। That implies x equal to କେତେ ହେଇଗଲା? 17 by 15। କେତେ ହେଇଗଲା? 17 by 15। ଲେଖିନିଅ, ଲେଖିନିଅ, x equal to କେତେ ହେଇଗଲା ପିଲେ? 17 by 15 ହେଇଗଲା, ହେଇଗଲା ପିଲେ। ଠିକ ଅଛି, ନେକ୍ସଟ ଦେଖ, ମଲ୍ଟିପୁଲ ଚଏସ୍ କ୍ୱେଶ୍ଚିନ୍ ବା କି କୋଉ ଟାଇପ୍ର କ୍ୱେଶ୍ଚିନ୍, ମାନେ ଶୂନ୍ୟସ୍ଥାନ ପୂରଣ କରାଦେଇଛି କିନ୍ତୁ ଆମକୁ ଏଥିରେ ଚଏସ୍ ଦେଇଛି ଏଠି, ମାନେ ଏଇ ଏତିକି ଭିତରୁ ଯେକୌଣସି ଗୋଟେ ଆନ୍ସର। ଏଇ ଟାଇପ୍ର କ୍ୱେଶ୍ଚିନ୍ ପିଲା ଟିକେ ଇଜି ହୁଏ, କାହିଁକିନା ତମେ ଜାଣିପାରିବ ତମ ଆନ୍ସରଟା ଠିକ୍ ଅଛି ନା ନାହିଁ, ସେଇଠି ହିଁ ଜାଣିପାରିବ। କେମିତି ନା ଏଇଠି ତମେ ଚେକ୍ କରିପାରିବ କି ଅପସନ୍ରେ ମୋର ଆନ୍ସର ଆସୁଛି ନା ନାହିଁ। ଠିକ୍ ଅଛି, ଦେଖିବା ପ୍ରଥମ କ୍ୱେଶ୍ଚିନ୍ଟା କ'ଣ ଦେଇଛି? X square minus 3x equal to 0 ହେଲେ x ର ମାନ କେତେ ହେବ? X square minus 3x equal to ହେଲା 0। କିଛି ପିଲା ଥିବେ କ'ଣ କରିବେ ନା x square equal to 3x କରିଦେବେ ନା, ଏଠି ଗୋଟେ x ଅଛି, ଏଠି ଗୋଟେ x କଟିଗଲା, that implies x equal to 3 କରିଦେବେ। ଏମିତି ପିଲାମାନେ କରିବନି, ଏମିତି କଲେ ତୁମର ଆନ୍ସର ଭୁଲ ଆସିବ। କ'ଣ ପାଇଁ ଭୁଲ ଆସିବ ନା ଦେଖ, x ର ପାୱାର କେତେ ଅଛି? 2 ଅଛି, ତାହେଲେ x ର ଦୁଇଟା ମୂଲ୍ୟ ଆସିବ। ଏଠି ସର୍ବାଧିକ ଘାତ କେତେ ପିଲାମାନେ? 2। ତାମାନେ ଏଇ ସମୀକରଣର ସର୍ବାଧିକ ଘାତ କେତେ? 2। ତାମାନେ x ର ମୂଲ୍ୟ ଦୁଇଟା ଆସିବା ଦରକାର। ଦେଖ ଅପସନରେ ବି ସେଇଭଳିଆ ଦେଇଛି, ଦୁଇଟା ଦେଇଛି ଆନ୍ସର। ତାହେଲେ କ'ଣ କରିବା, କେମିତି କ'ଣ ପାଇଁ ମୁଁ ତାହେଲେ କ'ଣ କରିପାରିବି ଆନ୍ସର ଦୁଇଟା ଆସିବା ପାଇଁ? That implies ଗୋଟେ x common ନେଇ ଆସ, x minus 3 ହେଇଗଲା ଇକ୍ୱାଲ୍ ଟୁ 0। ତାହେଲେ x equal to 0 ବା x minus 3 equal to 0। That implies x equal to 0 ବା x equal to 3। ଦେଖିବା କୋଉଠି ଅପସନ୍ ମ୍ୟାଚ୍ କରୁଛି, x equal to 0 ବା x equal to 0 ବା x equal to 3, ଏଇଠି ଅଛି ଅପସନଟା। ତାପରେ କ୍ୱେଶ୍ଚନଟା ଦେଖ, ଡ୍ୟାସ୍ର ଅଧା ଓ ଏକ ତୃତୀୟାଂଶ ମିଶି 25 ହେବ। ଡ୍ୟାସ୍ର ଅଧା ମାନେ ମନେକର x ର ଅଧା ଆଉ ତାର ଏକ ତୃତୀୟାଂଶ ମାନେ x ର 3 ବାଇ x by 3 ମିଶି କେତେ ହେବ? 25 ହେବ। ତାହେଲେ x ଟା କେତେ ଆମେ କାଢ଼ିବା, କେତେ ହେଇଗଲା ପିଲେ? 3x plus 2x equal to କେତେ? 25 into 6। That implies 5x equal to 25 into 6। କେମିତି କଲି ପିଲେ? 3 2ର ଲସାଗୁ କେତେ ନେଇଗଲି ଦେଖ, ଆଉ ଥରେ ମୁଁ ବୁଝେଇ ଦେଉଛି ଭଲସେ, ଯଦି ଡାଉଟ୍ ହେଇଯାଇଥିବ ତମମାନଙ୍କର ଟିକେ ଏଇଟା ଦେଖିବା। ଦେଖ ହରମାନଙ୍କର ଲସାଗୁ କେତେ ପିଲେ? 6 ଗଲା, 6ଟା ହରିବି 2ରେ କେତେ ହେଇଗଲା? 3x। 6ଟା ହରିବି 3ରେ କେତେ ହେଇଗଲା? 2x equal to 25। That implies 3x plus 2x କେତେ ହେଇଗଲା? 5x। Acre ପଟେ 6ଟା ହରା ହେଇଛି, ସେକର ପଟେ ଗୁଣା ହେଇଗଲା, 25 ଇଣ୍ଟୁ 6। ତାହେଲେ 5କୁ କାଟିଦିଅ, 5 ପଞ୍ଚା 25, x equal to କେତେ ହେଇଗଲା? 30 ହେଇଗଲା। X equal to ହେଇଗଲା 30। ବୁଝିପାରିଲ ପିଲାମାନେ? ବୁଝିପାରିଲ? ଠିକ୍ ଅଛି ପିଲାମାନେ, ଆମେ ପ୍ରାୟତଃ ସବୁ ପ୍ରକାର କୋଶ୍ଚିନ୍ ଆଜି ସବୁ ପ୍ରକାର ଏକ ମାର୍କିଆ କୋଶ୍ଚିନ୍ ଟଚ୍ କଲେ, ଆଉ ଗୋଟିଏ କେବଳ ଠିକ୍ ଭୁଲ ଆଉ କ ସ୍ତମ୍ଭ ଖ ସ୍ତମ୍ଭଟା ବାକି ରହିଗଲା, ସେଇଟା ତୁମମାନେ ଟିକେ ଟ୍ରାଏ କରିବ। ମୁଁ ତୁମମାନଙ୍କୁ ଆସାଇନମେଣ୍ଟ ଦେଇଦେବି, ଟ୍ରାଏ କରିବ। ଠିକ୍ ଅଛି, ନେକ୍ସଟ କ୍ଲାସ୍ରେ ପୁଣି ଦେଖା ହେବା ଆଉ ଗୋଟେ ନୂଆ ବିଷୟ ସହିତ, ଆଉ କିଛି ନୂଆ କୋଶ୍ଚିନ୍ ସହିତ। ଆଜି ପାଇଁ ଏତିକି ଥାଉ ପିଲାମାନେ। Thank you ପିଲାମାନେ, ଅଲ୍ the best.